କୋରାପୁଟ କଫିର ବାସ୍ନା ମୋତେ ଟାଣିଆଣିଲା ଏହି ପରିବେଶକୁ। ସ୍ୱାସ୍ଥ୍ୟ ପାଇଁ ବି କଫି ବହୁତ ଭଲ। ଆନ୍ତର୍ଜାତୀୟ କଫି ଦିବସରେ ସରକାରୀ ଓ ବେସରକାରୀ ଉଦ୍ୟମରେ କୋରାପୁଟରେ କରାଯାଇଛି କଫି ବଗିଚା, ଯାହା ପର୍ଯ୍ୟଟନ କ୍ଷେତ୍ରରେ ସହାୟକ ହେବା ସହ ଏକ ସୁସ୍ଥ ପରିବେଶ ସୃଷ୍ଟି କରିପାରିବ। କର୍ପୋରେଟ୍ ବ୍ୟବସାୟୀ କ୍ଷେତ୍ରରେ ଉଚ୍ଚ ପଦବୀକୁ ପରିତ୍ୟାଗ କରି କୋରାପୁଟରେ କଫି ଚାଷରେ ବାକି ଜୀବନ ବିତେଇବା ପାଇଁ କହିଛନ୍ତି କଫି ଉଦ୍ୟୋଗୀ ସୁବ୍ରତ ଦାସ। ଆଉ ନୂତନ ପିଢ଼ି ପାଇଁ କଫି ଏକ ଉଜ୍ଜଳ ଭବିଷ୍ୟତ ଆଣିଦେବ ବୋଲି କୋରାପୁଟରେ ଅବସ୍ଥାପିତ ଆଇଏଏସ୍ ପ୍ରୋବେସନର ବେଦଭୂଷଣ କହିଛନ୍ତି।
ଏଇ କୋରାପୁଟର ମାଟି, ଏଠିକାର ଏଇ କଫିର ବାସ୍ନା ମୋତେ ଟାଣିକି ଆଣିଲା ଏଇ ପରିବେଶକୁ। ମୋର ଉଦ୍ଦେଶ୍ୟ ଏଠାରେ ଗୋଟେ ସୁନ୍ଦର ଭାବରେ ଗୋଟେ କଫି ଗାର୍ଡ଼େନ୍ ସହିତ ଗୋଟେ ପରିବେଶକୁ ଗୋଟେ ସୁନ୍ଦର କରି ଗଢ଼ିବା ପାଇଁ ଗୋଟେ ପ୍ରଚେଷ୍ଟା। ଆଉ ତା ଭିତରେ କଫି ଗାର୍ଡ଼େନ୍ ରହିବ, ସେଥିରେ ଇକୋ ଟୁରିଜିମ୍ ଉପରେ କିଛି ଆମେ କରିବା ପାଇଁ ଚାହୁଁଛୁ, ଯାହାଦ୍ୱାରା କି ବାହାରୁ ଲୋକ ଆସିଲେ ସେଇ ପରିବେଶରେ ରହି ପ୍ରକୃତରେ କୋରାପୁଟର ଏଠିକାର ଯେଉଁ କ୍ଲାଇମେଟ୍, ଏଠିକାର ଏଇ ଯେଉଁ ଏନଭାଇରନମେଣ୍ଟ, ସେଇ ବିଷୟରେ ସେଇ ଭିତରେ ରହି ସେମାନେ ସେଇ ଜିନିଷଟା ହୃଦବୋଧ କରିପାରିବେ ଯେ କୋରାପୁଟରେ ବାସ୍ତବରେ ବହୁତ ଜିନିଷ ଅଛି।
କଫି ହେଉଛି ଫ୍ୟୁଚର ଅଫ୍ କୋରାପୁଟ, ସିନ୍ସ ବହୁତ କଫି ଗ୍ରୋଅର୍ସ ଅଛନ୍ତି କୋରାପୁଟରେ, ଆଉ coffee as a product has been a very good product quality wise also in Koraput, and it can also create employment for many. Nevertheless, ଏବେ ଯେଉଁ କୋରାପୁଟର କଫି ହେଉଛି ସେଇଟା one of the most premium କ୍ୱାଲିଟିରେ ଯାଉଛି, ଆଉ we Hope କି ଏଇଟା ଲୋକ ବି ଟେଷ୍ଟ କରନ୍ତୁ, ଏନ୍ଜୟ କରନ୍ତୁ।
ସେପଟେ କଫି ବୋର୍ଡର ବରିଷ୍ଠ ସମ୍ପର୍କ ଅଧିକାରୀ ଉପେନ୍ଦ୍ର କୁମାର ସାହା କହିଛନ୍ତି, ଏକ ସୁସ୍ଥ ଜୀବନ ବିତେଇବା ସହ ବ୍ୟାପକ ରୋଜଗାର ଯୋଗାଇବା କ୍ଷେତ୍ରରେ ମଧ୍ୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ।
ଆଜିର ଡେଟ୍ରେ ମୁଁ କହିମି we are in the coffee generation. ଆଉ ଆଜି ଆମେ ଅଛୁ ଇଣ୍ଟରନ୍ୟାସନାଲ କଫି ଡେ 2021 ସେଲିବ୍ରେସନରେ। ତାର କନସେପ୍ଟ ଆଉ ଥିମ୍ ବି ସେଇଟା, coffee's next generation. So Koraput is the next generation for complete India.
କୋରାପୁଟର ଏହି କଫି ଚାଷକୁ ନେଇ ସମସ୍ତେ ପୂରା ଉତ୍ସାହିତ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।